ମହାକାଶ କେନ୍ଦ୍ର ବା ସ୍ପେସ୍ ଷ୍ଟେସନର ଅନ୍ୟ ନାଁ ହେଉଛି ଅର୍ବିଟାଲ ଷ୍ଟେସନ। ମହାକାଶରେ ମଣିଷ ରହି ମହାକାଶ ସମ୍ପର୍କିତ ଗବେଷଣା କରିବା ଲାଗି ଏଠାରେ ବିଭିନ୍ନ ପ୍ରକାର ସୁବିଧା ରହିଥାଏ। ଏହାଛଡ଼ା ସ୍ପେସ୍ ଷ୍ଟେସନରେ ଏପରି ସୁବିଧା ଥାଇ ଶକ୍ତିଶାଳୀ ସ୍ଥାନ ରହିଥାଏ, ଯେପରି ପୃଥିବୀରୁ ଯାଉଥିବା ଅନ୍ୟ ମହାକାଶ ଯାନକୁ ଏଠାରେ ଓହ୍ଲା ଯାଇପାରିବ। ଏହି ସେଣ୍ଟର ସହ ମହାକାଶ ଯାନକୁ ସଂଯୁକ୍ତ କରି ମହାକାଶଚାରୀ ଏହା ଭିତରକୁ ଯାଇପାରିବା ଭଳି ସୁବିଧା ମଧ୍ୟ ରହିଥାଏ। ପୃଥିବୀର ଲୋ ଅର୍ବିଟ୍ ବା ନିମ୍ନ କକ୍ଷପଥରେ ଏହାକୁ ସ୍ଥାପନ କରାଯାଇଥାଏ। ସ୍ପେସ୍ ଷ୍ଟେସନ ହେଉଛି ଏକ ମଞ୍ଚ ଭଳି, ଯେଉଁଠି ରହି ମହାକାଶ ଓ ପୃଥିବୀର ସର୍ବେକ୍ଷଣ କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ମହାକାଶରେ ଦୁଇଟି ମହାକାଶ କେନ୍ଦ୍ର କାମ କରୁଛି। ଗୋଟିଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ ଓ ଅନ୍ୟଟି ହେଉଛି ତିଆଙ୍ଗଙ୍ଗ 2। ଦୀର୍ଘ ସମୟ ଧରି ରହି ମହାକାଶ ଗବେଷଣା କରିବା ଲାଗି ଏସବୁ କେନ୍ଦ୍ର ତିଆରି କରାଯାଇଛି। ଚୀନ ଦ୍ୱାରା ନିର୍ମିତ ମହାକାଶ କେନ୍ଦ୍ର ତିଆଙ୍ଗଙ୍ଗ 2 ଉପରେ କେବଳ ଚୀନର ଅଧିକାର ରହିଛି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ ଏକ ବହୁଦେଶୀୟ ପ୍ରକଳ୍ପ। ଏହାକୁ ଆମେରିକାର ନାସା, କାନାଡା, ରୁଷିଆ, ଜାପାନ ସମେତ ୟୁରୋପୀୟ ମହାକାଶ ସଂସ୍ଥା ମିଶି ତିଆରି କରିଛନ୍ତି। ବିଭିନ୍ନ ଅଂଶକୁ ମହାକାଶକୁ ଭିନ୍ନ ଭିନ୍ନ ସମୟରେ ନିଆଯାଇ ଏହାକୁ ଯୋଡ଼ାଯାଇ ପ୍ରସ୍ତୁତ କରାଯାଇଛି ଆଇଏସ୍ଏସ୍। ଆଇଏସ୍ଏସ୍ର ଆକାର ପ୍ରାୟ 357 ଫୁଟ, ଯାହାକି ଗୋଟିଏ ଫୁଟବଲ ପଡ଼ିଆଠାରୁ ଅଧିକ। ଏହାର ଓଜନ 320ଟି କାର୍ ଠାରୁ ମଧ୍ୟ ଅଧିକ। 2 ନଭେମ୍ବର 2002ରୁ ଲଗାତାର ଆଇଏସ୍ଏସ୍କୁ ଅନେକ ଅନ୍ତରୀକ୍ଷ ଯାତ୍ରୀ ଯାଇ ଏଠାରେ କାମ କରିଆସୁଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ଅନେକ ସୋଲାର ପ୍ୟାନେଲ ଲାଗିଛି, ଯାହାର ଓଜନ ପ୍ରାୟ 4 ଲକ୍ଷ କିଲୋଗ୍ରାମ। ଏହି କେନ୍ଦ୍ର ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉଚ୍ଚରେ ରହିଛି। ଏଠାରେ ମାତ୍ର ଦୁଇଟି ଶୌଚାଗାର ରହିଛି। ପୁଣି ମହାକାଶଚାରୀ ଓ ଗବେଷଣା ଲାଗି ଯାଇଥିବା ଅନ୍ୟ ସମସ୍ତ ପ୍ରାଣୀଙ୍କର ମୂତ୍ରକୁ ଶୋଧିତ କରାଯାଇ ଏଠାରେ ପୁନଃ ବ୍ୟବହାର କରାଯାଇଥାଏ। ଏହି କେନ୍ଦ୍ରରେ ମହାକାଶଚାରୀ ପ୍ରାୟ 6 ମାସ ପର୍ଯ୍ୟନ୍ତ ରହିପାରିବେ। ଏହା ପ୍ରାୟ 17,500 କିଲୋମିଟର ପ୍ରତି ମିନିଟ୍ ବେଗରେ ପୃଥିବୀ ଚାରିପାଖରେ ବୁଲିଥାଏ। ଆଇଏସ୍ଏସ୍ ସମ୍ପର୍କରେ ଜ୍ଞାନ ଥିଲେ ଏହାକୁ ଖାଲି ଆଖିରେ ମଧ୍ୟ ଦେଖାଯାଇପାରିବ, କାରଣ ରାତିର ଆକାଶରେ ଏହା ହେଉଛି ଚନ୍ଦ୍ର ଓ ଶୁକ୍ର ପରେ ଦେଖାଯାଉଥିବା ସବୁଠୁ ଉଜ୍ଜ୍ୱଳତମ ଜିନିଷ। ବର୍ତ୍ତମାନ ସୁଦ୍ଧା 18 ଦେଶର 250ରୁ ଅଧିକ ଲୋକ ଆଇଏସ୍ଏସ୍ରେ ପହଞ୍ଚି ସାରିଛନ୍ତି। ଏମାନଙ୍କ ମଧ୍ୟରେ ଭାରତର କଳ୍ପନା ଚାୱଲା ଓ ସୁନିତା ୱିଲିୟମ୍ସ ମଧ୍ୟ ଅଛନ୍ତି। ଆଗକୁ ଅନେକ ଦେଶ ନିଜ ନିଜର ସ୍ୱତନ୍ତ୍ର ସ୍ପେସ୍ ଷ୍ଟେସନ ବା ମହାକାଶ କେନ୍ଦ୍ର ପ୍ରସ୍ତୁତ କରିବା ଆଶା କରାଯାଉଛି।